ଠିକ୍ ଏବେ ଯଦି ଆପଣଙ୍କ ଜୀବନରେ କିଛି ଏମିତି ସମସ୍ୟା ଚାଲୁଛି ନା, ଯାହାର ଉତ୍ତର ମିଳୁନାହିଁ, ଯଦି ଆପଣ ରାତିରେ ଚୁପଚାପ ଘୁମ ଭାଙ୍ଗି ଭଗବାନଙ୍କୁ ପଚାରନ୍ତି, ମୋ କଥା କେହି ଶୁଣୁଛନ୍ତି କି? ତେବେ ଏହି ଲୀଳା ଆପଣଙ୍କ ପାଇଁ। କାରଣ ଆଜି ଯାହା ଆପଣ ଶୁଣିବେ, ସେଇଟା କେବଳ ଗୋଟିଏ କାହାଣୀ ନୁହେଁ, ଏକ ସତ୍ୟ ବଚନ। ଯେଉଁଠି ଶେଷ ମୁହୂର୍ତ୍ତରେ ସବୁକିଛି ବଦଳି ଯାଇଥିଲା, ଯେଉଁଠି ଡାକ୍ତରମାନେ ହାତ ଉଠାଇ ଦେଇ ନଥିଲେ, କିନ୍ତୁ ସାଇବାବା ହାତ ଧରିଥିଲେ। ତେଣୁ ମନକୁ ଶାନ୍ତ କରନ୍ତୁ ଏବଂ ଏହି ଲୀଳାକୁ ଅନୁଭବ କରନ୍ତୁ। ଏକ ଯୁବକ ଥିଲେ, ସହରରେ ଛୋଟ କାମ କରୁଥିଲେ। ଘରେ ବୃଦ୍ଧା ମା, ଜୀବନରେ ଅନେକ ଦାୟିତ୍ୱ। ହଠାତ୍ ତାଙ୍କ କାମ ହରାଇଗଲେ, ଋଣ ବଢ଼ିଗଲା, ସମ୍ପର୍କୀୟମାନେ ଦୂରେ ହଟିଗଲେ, ମିତ୍ରମାନେ ଫୋନ୍ ଧରୁନଥିଲେ। ଦିନକୁ ଦିନ ତାଙ୍କ ମନ ଭାଙ୍ଗି ଯାଉଥିଲା। ଏକ ଦିନ ସେ ନିରାଶାରେ ଏକ ଛୋଟ ସାଇ ମନ୍ଦିର ପାଖରେ ବସିଗଲେ। ଆଖିରୁ ଅଶ୍ରୁଜଳର ଲୁହ ଝରି ଯାଉଥାଏ। ମୁଖରେ କେବଳ ଗୋଟିଏ କଥା, ବାବା, ବାବା, ମୋତେ ଛାଡ଼ନି। ସେଦିନ ସେ କିଛି ବିଶେଷ ଅନୁଭବ କଲେ ନାହିଁ। କିନ୍ତୁ ଘରକୁ ଫେରିବା ସମୟରେ ଏକ ଅଜଣା ବୃଦ୍ଧ ତାଙ୍କୁ ରୋକି କହିଲା, ଭୟ କରନି ବତ୍ସ, ତୁମର ସମୟ ବଦଳିବ। ଯୁବକ ଆଶ୍ଚର୍ଯ୍ୟ ହେଲା, କିନ୍ତୁ କିଛି କହିଲେନି। ପରଦିନ ହଠାତ୍ ଗୋଟିଏ ପୁରୁଣା ପରିଚିତ ତାଙ୍କୁ କାମ ପାଇଁ ଫୋନ୍ କଲେ। ଏହା ଛୋଟ କାମ ଥିଲା, କିନ୍ତୁ ଆଶାର ଆରମ୍ଭ ଥିଲା। ମାସ ମଧ୍ୟରେ ସେହି କାମ ତାଙ୍କ ପାଇଁ ବଡ଼ ସୁଯୋଗର ଦ୍ୱାର ଖୋଲିଦେଲା। କିଛି ସମୟ ପରେ ସେ ମନ୍ଦିରକୁ ଫେରିଲେ ଏବଂ ସେହି ବୃଦ୍ଧକୁ ଖୋଜିଲେ, କିନ୍ତୁ କେହି ତାଙ୍କୁ ଚିହ୍ନିଲେନି। ମନ୍ଦିରରେ ପୂଜାରୀ କହିଲା, ଏଠାରେ ତ ଏମିତି କୌଣସି ବୃଦ୍ଧ ନାହାନ୍ତି। ସେତେବେଳେ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥାଏ। ସେ ବୁଝିଗଲେ, ସେଦିନ ଯେଉଁ ହାତ ତାଙ୍କ ଭରସା ଦେଉଥିଲା, ସେଇଟା ସାଧାରଣ ମଣିଷର ହାତ ନୁହେଁ, ସେଇଟା ଥିଲା ସାଇବାବାଙ୍କ ଅଦୃଶ୍ୟ କୃପା। ସାଇବାବା ଲୀଳା ଏମିତି ଏକ ଆକାଶରୁ ନାମି ଚମତ୍କାର କରନ୍ତି ନୁହେଁ, ସେ ଆମ ଜୀବନରେ ଘଟଣା ଏପରି ଗଢ଼ନ୍ତି ଯେ ଆମେ ଶେଷରେ ବୁଝୁ, ସେ ସବୁବେଳେ ଥିଲେ। ଯେଉଁଠି ଆମେ ଭାବୁଥିଲୁ ସବୁ ଶେଷ, ସେଠି ଏକ ନୂଆ ଆରମ୍ଭ ଦେଖୁଥିଲେ। ସେଇଠି ଆମେ ଭାବୁଥିଲୁ କେହି ନାହିଁ, ସେଠି ସେ ଅଦୃଶ୍ୟ ରୂପରେ ପାଖରେ ଥିଲେ। ଏହି ଲୀଳା ଆମକୁ ଏକ ସମସ୍ୟାର ଶିଖାଏ, ସମସ୍ୟାର ମହାସତ୍ୟ ଶିଖାଏ। ସମସ୍ୟା ସମୟ ଖବରରେ ଅର୍ଥ ଏହା ନୁହେଁ ଯେ ଭଗବାନଙ୍କ ଦୂରେ ଅଛନ୍ତି। କେବେ କେବେ ସେ ଆମକୁ ଧୈର୍ଯ୍ୟ ଶିଖାଇବା ପାଇଁ ଶାନ୍ତ ରହନ୍ତି। କିନ୍ତୁ ଯେ ହୃଦୟରେ ସାଇ କହେ, ସେ ନିଶ୍ଚୟ ତାଙ୍କ କୃପାର ଅନୁଭବ କରେ। କାରଣ ସାଇ କେବେ ଭକ୍ତକୁ ଏକା ଛାଡ଼ନ୍ତି ନାହିଁ। ଶ୍ରଦ୍ଧା ଓ ସବୁରୀ, ଏଇ ଦୁଇଟି ଶବ୍ଦର ସମସ୍ତ ଚମତ୍କାର ଲୁଚିଥାଏ। ଏହି ଲୀଳାକୁ ଆଉ ଗଭୀର ଆଉ ବଡ଼ ଭାବରେ ଆଗକୁ ନେଉଛି। ମନକୁ ଶାନ୍ତ କରି ପଢ଼ନ୍ତୁ ଓ ଲେଖନ୍ତୁ ଓ ଶୁଣନ୍ତୁ। ସମୟ କଟୁଥିଲା, କିନ୍ତୁ ସେ ଯୁବକ ମନରେ ସେହି ଘଟଣା ଦିନକୁ ଦିନ ଆଉ ଗଭୀର ହେଉଥିଲା। ସେ ଭାବୁଥିଲେ, ସେଇ ବୃଦ୍ଧ କିଏ ଥିଲେ? କାହିଁକି ମୋତେ ମାତ୍ର ସେଇ କଥା କହିଲେ? ଏକ ରାତିରେ ସେ ପୁଣି ସ୍ୱପ୍ନ ଦେଖିଲେ, ଧଳା ଆଲୋକରେ ଭରିଥିବା ଏକ ପଥ ମଧ୍ୟରେ ସାଇବାବା ବସିଛନ୍ତି। ତାଙ୍କ ଆଖିରେ ଅପାର କରୁଣା। ବାବା ଧୀରେ କହିଲେ, ଭୟ କରନି ପୁଅ, ମୁଁ ତୁମ ସହିତ ଅଛି। କିନ୍ତୁ ମନେ ରଖ, ତୁମକୁ ବିଶ୍ୱାସ ହେଉଛି ତୁମର ସବୁଠାରୁ ବଡ଼ ଶକ୍ତି। ସକାଳୁ ଉଠି ସେ ଏକ ଅଜଣା ଶାନ୍ତି ଅନୁଭବ କଲେ। ପରିସ୍ଥିତି ତୁରନ୍ତ ବଦଳିବାରେ ଲାଗିଲା, କିନ୍ତୁ ତାଙ୍କ ଭିତରେ କିଛି ବଦଳିଗଲା। ସେ ମନ ଗତକାଲି ଭୟରେ ଭରିଥିଲେ, ସେହି ମନ ଆଜି ଦୃଢ଼ ହୋଇଯାଉଥିଲା। ସେ ବୁଝିଲେ, ସାଇଙ୍କ ଚମତ୍କାର ସବୁବେଳେ ବାହାରୁ ଦେଖାଯାଏ ନାହିଁ। କେବେ କେବେ ସେ ଭିତରେ ଆତ୍ମବଳ ଦେଇ ଜୀବନକୁ ପରିବର୍ତ୍ତନ କରନ୍ତି। କିଛି ମାସ ପରେ ତାଙ୍କ ମା ହଠାତ୍ ଗୁରୁତର ଅସୁସ୍ଥ ହେଲେ। ଡାକ୍ତରମାନେ ପୁଣି ଅନେକ ଚିନ୍ତାଜନକ କଥା କହିଲେ। ସେହି ପୁରୁଣା ଭୟ ପୁଣି ମନକୁ ଘେରିବାକୁ ଲାଗିଲା। କିନ୍ତୁ ଏଥର ସେ ଭାଙ୍ଗି ପଡ଼ିଲେ ନାହିଁ। ସେ ମାଙ୍କର ହାତ ଧରି ଧୀରେ ଧୀରେ କହିଲେ, ସାଇ ଅଛନ୍ତି। ରାତିସାରା ସେ ମନେ ମନେ ଓଁ ସାଇରାମ, ଓଁ ସାଇରାମ ଜପ କରୁଥିଲେ। ହସ୍ପିଟାଲର ଶାନ୍ତ ଦିୱାନୀ ମଧ୍ୟରେ ଯେପରି ସେହି ନାମର ଧ୍ୱନି ଗୁଞ୍ଜି ଉଠୁଥିଲା। ହଠାତ୍ ମଧ୍ୟରାତ୍ରିରେ ବିଦ୍ୟୁତ ଆଲୋକ ହାଲୁକା ଭାବେ ଝିମଝିମ କଲା ଏବଂ ସେ ଅନୁଭବ କଲେ ଯେ କୋଠା ଭିତରେ ଏକ ଅଦ୍ଭୁତ ସୁଗନ୍ଧ ଭରିଗଲା, ଯେପରି ଧୂପ ଚନ୍ଦନର ମିଶ୍ରିତ ପବିତ୍ର ଗନ୍ଧ। ସେ ଚାରିପାଖକୁ ଦେଖିଲା, କେହି ନାହାନ୍ତି, କିନ୍ତୁ ତାଙ୍କ ହୃଦୟ ଧଡ଼କା ହଠାତ୍ ଶାନ୍ତ ହୋଇଗଲା। ସେହି ମୁହୂର୍ତ୍ତରେ ନା ମାଙ୍କର ଶ୍ୱାସ ଯାହା ଅସ୍ଥିର ଥିଲା, ତାହା ଧୀରେ ଧୀରେ ସମତୁଲ ହୋଇଗଲା। ମେସିନ୍ ମେସିନର ଆୱାଜ ସାଧାରଣ ହେଲେ। ଡ୍ୟୁଟି ଡାକ୍ତର ଦୌଡ଼ି ଆସି ରିପୋର୍ଟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା କିପରି ସମ୍ଭବ? ସେ କହିଲେ, କିଛି ଘଣ୍ଟା ପୂର୍ବରୁ ସେ ଯେ ଅବସ୍ଥା ଗୁରୁତର ଥିଲା, ସେଇଟା ଅକସ୍ମାତ ଭାବରେ ସୁଧାର ହୋଇଗଲା। ଯୁବକଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଜାଣିଲେ, ଏହା ଔଷଧର ମାତ୍ର ନୁହେଁ, ଏହା ସାଇଙ୍କ କୃପାର ଅପାର ଲୀଳା। କିନ୍ତୁ ଲୀଳା ଏଠାରେ ଶେଷ ହେଲା ନାହିଁ। ପରବର୍ତ୍ତୀ ଦିନ ସେ ମନ୍ଦିରକୁ ଗଲେ। ଭିଡ଼ ଭରିଗଲା, କିନ୍ତୁ ତାଙ୍କୁ ଲାଗିଲା ଯେ ସାଇବାବା ମୂର୍ତ୍ତି ଆଜି ଅଲଗା ଭାବେ ହସୁଛନ୍ତି। ପୂଜାରୀ ଆରତି କରୁଥିବା ବେଳେ ଅକସ୍ମାତ ଦୀପର ଆଗୁନ ଅତ୍ୟଧିକ ଉଜ୍ଜ୍ୱଳ ହେଲା ଏବଂ ମୂର୍ତ୍ତିର ମୁଖମଣ୍ଡଳ ଉପରେ ସୁନାକି ଆଭା ପଡ଼ିଲା। ସମସ୍ତେ ଚମକି ପଡ଼ିଥିଲେ, କିନ୍ତୁ ମୁହୂର୍ତ୍ତ ପାଇଁ ଯେପରି ସମୟ ଅଗ୍ନି ଥମିଗଲା। ସେ ମନେ ମନେ ଶୁଣିଲେ, ଶ୍ରଦ୍ଧା ଓ ସବୁରୀ, ଏହି ହେଉଛି ମୋର ମାର୍ଗ। ତାପରେ ଆରମ୍ଭ ହେଲା ଆଉ ବଡ଼, ଆଉ ଗଭୀର, ଆଉ ଅପାର ଲୀଳା। ଯୁବକ ତାଙ୍କ ଜୀବନରେ ଏକ ଛୋଟ ସେବା କାର୍ଯ୍ୟ ଆରମ୍ଭ କଲେ, ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ। ପ୍ରଥମ ଦିନ କେବଳ 5 ଜଣ ଆସିଥିଲେ। ସେ ଭାବିଲେ, ମୁଁ କେତେ ଲୋକଙ୍କୁ ସହାୟତା କରିପାରିବି? କିନ୍ତୁ ପ୍ରତ୍ୟେକ ଗୁରୁବାର ସେ ସାଇଙ୍କ ନାମରେ ଭୋଗ ରାନ୍ଧି ବଣ୍ଟନ କରୁଥିଲେ। ଆଶ୍ଚର୍ଯ୍ୟ ଭାବେ ଖାଦ୍ୟ କେବେ କମ୍ ପଡ଼ୁନଥିଲା। ଯେତେ ଲୋକ ଆସୁଥିଲେ ନା, ସେତେ ମାତ୍ରାରେ ଖାଦ୍ୟ ପର୍ଯ୍ୟନ୍ତ ହେଉଥିଲା। କେବେ କେବେ ଶେଷରେ ମଧ୍ୟ ରହିଯାଉଥିଲେ। ଏକ ଦିନ ଜଣେ ବୃଦ୍ଧା ଆସି ତାଙ୍କୁ କହିଲେ, "ବାବା, ତୁମେ ଯେ ଭୋଗ ଦେଉଛ, ସେଇଟା ସାଇ ନିଜେ ଗ୍ରହଣ କରୁଛନ୍ତି?" ସେ ଆଶ୍ଚର୍ଯ୍ୟ ହେଲା। ବୃଦ୍ଧା ହସିଲେ ଏବଂ ଭିଡ଼ ମଧ୍ୟରେ ଅଦୃଶ୍ୟ ହୋଇଗଲେ। ସେ ଚାରିପାଖ ଖୋଜିଲେ, କିନ୍ତୁ କେଉଁଠି ମିଳିଲେନି। ସେହି ମୁହୂର୍ତ୍ତରେ ତାଙ୍କ ମନରେ ଦୃଢ଼ ନିଶ୍ଚୟ ହେଲା, ସେ ସାଇ କେବଳ ମନ୍ଦିରରେ ନୁହେଁ, ସେ ପ୍ରତ୍ୟେକ ଭକ୍ତର ସେବାରେ ବସିଛନ୍ତି। ସମୟ ସହିତ ସେହି ଛୋଟ ସେବା କାର୍ଯ୍ୟ ଏକ ବଡ଼ ଅନ୍ନକ୍ଷେତ୍ରରେ ପରିଣତ ହେଲା। ଅନେକ ଲୋକ ଯୋଗ ଦେଲେ। ଯେଉଁଠାରେ ଆଗରୁ କେବଳ ଏକ ଛୋଟ ଘର ଥିଲା, ସେଠାରେ ଏବେ ଏକ ବଡ଼ ଭବନ ହେଲା। ଦିୱାଲିରେ ଲେଖାଥିଲା, ଶ୍ରଦ୍ଧା ଓ ସବୁରୀ। ଯେଉଁ ଲୋକ ନିରାଶ ହୋଇ ଆସୁଥିଲେ, ସେମାନେ ଆଶା ନେଇ ଫେରୁଥିଲେ। ଯେଉଁମାନେ ଭୟରେ ଆସୁଥିଲେ ନା, ସେମାନେ ସାହସ ନେଇ ଯାଉଥିଲେ। ଏହା ହେଉଛି ସାଇଙ୍କର ଅସୀମ ଅସୀମ କୃପାର ଅପାର ଅଦ୍ଭୁତ ଅକଳ୍ପନୀୟ ମହାଲୀଳା। ସେ ଯେଉଁଠାରେ ଏକ ସାଧାରଣ ଭକ୍ତଙ୍କ ଜୀବନକୁ ସେ ଦିବ୍ୟ ଲୀଳାରେ ମାଧ୍ୟମ କରିଦେଉଛନ୍ତି। ଏବଂ ସେଇ ଯୁବକ ପ୍ରତିଦିନ ଏକାକୀ କଥା କହୁଥିଲା, ମୁଁ କିଛି ନୁହେଁ, ମୁଁ ସବୁକିଛି ସାଇଙ୍କ ଇଚ୍ଛା, ସବୁକିଛି ସାଇଙ୍କ ଲୀଳା। କିନ୍ତୁ ସାଇଙ୍କ ଲୀଳା ଏଠାରେ କେବେ ଶେଷ ହୁଏନି। ଯେଉଁଠାରେ ଭକ୍ତିର ଏକ ବିନ୍ଦୁ ଝରେ, ସେଠାରେ କୃପାର ସମୁଦ୍ର ଉଠିଯାଏ। ସେହି ଯୁବକ ସେତେବେଳେ ଅନ୍ନକ୍ଷେତ୍ରରେ ବସି ଗରିବ ଲୋକଙ୍କୁ ଭୋଜନ ଦେଉଥିଲେ। ତାଙ୍କର ମନର ଭିତରେ ପୂର୍ବରୁ ଭୟ, ଅଭାବ ଓ ଅନିଶ୍ଚିତତାର ଅନ୍ଧକାର ଥିଲା। ସେହି ଅନ୍ଧକାର ଧୀରେ ଧୀରେ ଗଳିଯାଇ ଏକ ଅପାର, ଅସୀମ, ଅଦ୍ଭୁତ ଆଲୋକରେ ପରିଣତ ହୋଇଗଲା। ସେ ବୁଝୁଥିଲେ, ସାଇଙ୍କ ଲୀଳା କେବଳ ଚମତ୍କାର ଦେଖାଇବା ନୁହେଁ। ସାଇଙ୍କ କୃପାଠାରୁ ବଡ଼ ମହାଲୀଳା ହେଉଛି ମନୁଷ୍ୟର ହୃଦୟ ପରିବର୍ତ୍ତନ କରିଦେବା। ଏକ ଦିନ ଭୟଙ୍କର ବର୍ଷା ହେଉଥିବା ଅନ୍ନକ୍ଷେତ୍ରରେ ଛାତରୁ ପାଣି ଟପ ଟପ କରି ପଡ଼ୁଥିଲା। ଲୋକମାନେ କହିଲେ, ଆଜି ଭୋଗ ବଣ୍ଟନ ମଧ୍ୟ କରିବାକୁ ଦେବାକୁ ପଡ଼ିବ ନାହିଁ। କିନ୍ତୁ ସେ ଯୁବକ ଦୃଢ଼ କଣ୍ଠରେ କହିଲେ, ଯେ ପର୍ଯ୍ୟନ୍ତ ସାଇଙ୍କ ନାମ ଅଛି, ସେ ପର୍ଯ୍ୟନ୍ତ ସେବା ବନ୍ଦ ହେବ ନାହିଁ। ସେ ଭିଜା କପଡ଼ାରେ ମଧ୍ୟ ଦୀପ ଜଳାଇଲେ। ଆଶ୍ଚର୍ଯ୍ୟ ଭାବେ ତୋଫାନ ମଧ୍ୟରେ ସେହି ଦୀପ ଜଳିଲା, ଲିଭିଲା ନାହିଁ। ଲୋକମାନେ ଦେଖିଲେ, ବାହାରେ ବାତ୍ୟା, କିନ୍ତୁ ଭିତରେ ଶାନ୍ତି। ବାହାରେ ଅନ୍ଧକାର, କିନ୍ତୁ ଭିତରେ ଉଜ୍ଜ୍ୱଳତା। ଏହା ହେଉଛି ସାଇଙ୍କର ବହୁତ ବଡ଼ ବଡ଼, ବହୁତ ଗଭୀର, ବହୁତ ଅପାର ଲୀଳା, ଯେଉଁଠାରେ ପ୍ରକୃତରେ ତୋଫାନ ମଧ୍ୟ ଭକ୍ତିର ଆଗୁନକୁ ନିରାଶ କରିଦିଏ। ପରବର୍ତ୍ତୀ ସପ୍ତାହରେ ଆଉ ଏକ ଅଦ୍ଭୁତ ଘଟଣା ଘଟିଲା। ଏକ ଛୋଟ ଶିଶୁ, ଯାହା କିଛିଦିନ ଧରି କଥା କହୁଥିଲା, ସେ ମାଆଙ୍କର ସହ ଆସିଲା। ମା ଭକ୍ତିଭାବରେ ସାଇଙ୍କ ଛବି ସମ୍ମୁଖରେ ପ୍ରାର୍ଥନା କଲେ। ଆରତି ଚାଲିଥିବା ବେଳେ ହଠାତ୍ ସେ ଶିଶୁର ମୁଖରୁ ପ୍ରଥମ ଶବ୍ଦ ଉଚ୍ଚାରିତ ହେଲା, ସାଇ। ସମସ୍ତଙ୍କ ନୀରବ ହୋଇଗଲେ। ମା କାନ୍ଦି ପକାଇଲେ। ଯୁବକ ଆକାଶକୁ ଦେଖି ମନେ ମନେ କହିଲେ, ହେ ସାଇ, ତୁମ ଲୀଳା ସତ୍ୟର ଅପାର ଓ ଅସୀମର ଅବିଶ୍ୱସନୀୟ। ସମୟ ବିତିବା ସହିତ ସେହି ସ୍ଥାନ ଏକ ଆଶ୍ରୟସ୍ଥଳୀ ହୋଇପଡ଼ିଲା, ଯେଉଁଠାରେ ଜୀବନର ହାର ମାନିଥିବା ସେମାନେ ଏଠାରେ ଆସି ନୂତନ ଆରମ୍ଭ ପାଉଥିଲେ। ଯେଉଁମାନେ ଅନ୍ଧକାରରେ ଭ୍ରମଣ କରୁଥିଲେ, ସେମାନେ ଏଠାରେ ଆଲୋକର ପଥ ଦେଖାଉଥିଲେ। ଏବଂ ସେହି ଯୁବକ ବୁଝିଗଲେ, ସାଇଙ୍କ ସବୁଠାରୁ ବଡ଼ ଲୀଳା ହେଉଛି ମନୁଷ୍ୟର।
ମନୁଷ୍ୟକୁ ମନୁଷ୍ୟ ସହ ଯୋଡ଼ିଦେବା, ହୃଦୟକୁ ହୃଦୟ ସହ ମିଶାଇଦେବା ଏବଂ ସାଧାରଣ ଜୀବନକୁ ଦିବ୍ୟ ଉଦ୍ଦେଶ୍ୟରେ ପରିଣତ କରିଦେବା। ସେ ପ୍ରତିଦିନ ସକାଳେ ଉଠି ଏକାଇ ପ୍ରାର୍ଥନା କରୁଥିଲେ, "ହେ ସାଇ, ମୋତେ ତୁମ ଲୀଳାର ଏକ ଛୋଟ ଉପକରଣ କରି ରଖ। ମୋର ଅହଙ୍କାରକୁ ଦୂର କର, ମୋର ହୃଦୟକୁ ଶ୍ରଦ୍ଧା ସବୁରୀରେ ଭରିଦିଅ।" ଏବଂ ସତ୍ୟରେ ସାଇଙ୍କ ଲୀଳା ଆଉ କେବେ ବଡ଼, ଗଭୀର ଆଉ ଅସୀମ ହୋଇ ଆସୁଥିଲା। ଏବଂ ସେହି ଅସୀମ, ଅପାର, ଅଦ୍ଭୁତ, ଅକଳନୀୟ ଏଇ ବହୁତ ବଡ଼ ରୂପରେ ଦେବାକୁ ଲାଗିଲା। ଯେପରି ଏକ ଛୋଟ ନଦୀ ଧୀରେ ଧୀରେ ସମୁଦ୍ରରେ ପରିଣତ ହୁଏ, ସେହିପରି ସେହି ଭକ୍ତଙ୍କ ଜୀବନ ସାଧାରଣରୁ ଦିବ୍ୟତ୍ୱରେ ବିସ୍ତାରିତ ହେଉଥିଲା। ଏକ ରାତିରେ ସେ ଗଭୀର ଧ୍ୟାନରେ ବସିଥିଲେ। ଚାରିପାଖରେ ନୀରବତାର ଆକାଶରେ ତାରାମଣ୍ଡଳର ମୃଦୁ ଆଲୋକ ଏବଂ ମନ ଭିତରେ କେବଳ ଓଁ ସାଇରାମର ନିରନ୍ତର ଧ୍ୱନି। ହଠାତ୍ ସେ ଅନୁଭବ କଲେ, ସେ ତାଙ୍କ ହୃଦୟ ମଧ୍ୟରୁ ଏକ ଉଜ୍ଜ୍ୱଳ ପ୍ରକାଶ ବାହାରୁଛି। ସେହି ପ୍ରକାଶ ଆସ୍ତେ ଆସ୍ତେ ସମଗ୍ର କକ୍ଷକୁ ଭରିଦେଲା। ସେହି ପ୍ରକାଶ ମଧ୍ୟରେ ଏକ ଶାନ୍ତ, କରୁଣାମୟ ଚେହେରାର ଅନୁଭୂତି, ସାଇଙ୍କର ଦିବ୍ୟ ସ୍ମିତା। କୌଣସି ଶବ୍ଦ ନଥିଲା। ମନରେ ସ୍ପଷ୍ଟ ବାର୍ତ୍ତା ଆସିଲା, "ଭୟ କରନି, ମୁଁ ସଦା ତୋତେ ସହିତ ଅଛି।" ସେହି ଦିନଠାରୁ ସେ ଯେଉଁଠି ଯାଉଥିଲେ, ଲୋକମାନେ ତାଙ୍କ ମୁହଁରେ ଅଦ୍ଭୁତ ଶାନ୍ତି ଦେଖୁଥିଲେ। କେହି ପଚାରୁଥିଲେ ନା, "ତୁମେ କ'ଣ ମନ୍ତ୍ର ପାଇଲ?" ସେ କେବଳ ହସୁଥିଲା, କାରଣ ସେ ବୁଝିଗଲେ, ସାଇଙ୍କର ସବୁଠାରୁ ବଡ଼ ଲୀଳା ହେଉଛି ଭକ୍ତଙ୍କ ଭିତରେ ଆତ୍ମବିଶ୍ୱାସ, ଧୈର୍ଯ୍ୟ, ଅପାର ପ୍ରେମର ଜ୍ୱାଳା ଜଳାଇଦେବା। ଏକ ସମୟ ଗାଁରେ ଭୟଙ୍କର ଖରା ପଡ଼ିଲା। ଚାଷୀମାନେ ଚିନ୍ତିତ, ଜମି ଫାଟିଗଲା। ସେମାନେ ସମସ୍ତେ ଏକାଠି ହୋଇ ସାଇଙ୍କର ନାମରେ ଭଜନ କଲେ। ସେହି ଭଜନ ଧ୍ୱନି ଆକାଶକୁ ଛୁଇଁଗଲା ଏବଂ ଆଶ୍ଚର୍ଯ୍ୟ ଭାବେ କିଛିଦିନ ମଧ୍ୟରେ ମେଘ ଜମା ହେଲା, ବର୍ଷା ହେଲା ଏବଂ ଶୁଷ୍କ ଜମି ପୁଣି ସବୁଜ ହୋଇଉଠିଲା। ସେମାନେ କହିଲେ, ଏହା ସାଇଙ୍କର ମହା ମହା ମହାମନ୍ତ୍ରକାଳ ମହାଲୀଳା। କିନ୍ତୁ ସେ ଯୁବକ ଜାଣିଥିଲେ, ଲୀଳା କେବଳ ବର୍ଷା ଆଣିବାରେ ନୁହେଁ, ଲୀଳା ହେଉଛି ସମସ୍ତଙ୍କୁ ଏକାଠି କରି ପ୍ରାର୍ଥନାରେ ବାନ୍ଧିଦେଲା। ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ ସାଇଙ୍କର କୃପା ଆଉ ବଡ଼ ବଡ଼, ବିସ୍ତୃତ ଆଉ ଅସୀମ ରୂପ ନେଉଥିଲା। ଛୋଟ ଘଟଣାରେ ମଧ୍ୟ ଲୋକମାନେ ଦିବ୍ୟ ସଂକେତ ଦେଖୁଥିଲେ। ହରାଉଥିଲେ ଲୋକ ରାସ୍ତା ପାଉଥିଲେ, ଭାଙ୍ଗିଥିବା ସମ୍ପର୍କ ପୁଣି ଯୋଡ଼ୁଥିଲେ, ଅନ୍ଧକାର ମନ ଆଲୋକରେ ଭରିଯାଉଥିଲା। ଏବେ ସବୁଠାରୁ ବଡ଼ କଥା, ଦିନକୁ ଦିନ, ମାସ ମାସ, ବର୍ଷ ଧରି ଭାଇଙ୍କର କୃପା ଅତି ବଡ଼ ବଡ଼, ବିସ୍ଫୋଟ ଆଉ ସମୀପ ହୋଇଯାଉଥିଲା। ଛୋଟ ଘଟଣାରେ ମଧ୍ୟ ଲୋକମାନେ ଦିବ୍ୟ ସଂକେତ ଦେଖୁଥିଲେ। ହରାଉଥିଲେ ଲୋକ ରାସ୍ତାରେ ପାଉଥିଲା, ଭାଙ୍ଗିଥିବା ସମ୍ପର୍କ ପୁଣି ଯୋଡ଼ୁଥିବା, ଅନ୍ଧକାରର ମନ ଆଲୋକରେ ଭରିଯାଉଥିଲା। ଏବଂ ସେହି ଅଦୃଶ୍ୟ ଦୟାମୟ ସାଇଙ୍କ ଲୀଳା ଏବେ ଆମ ବହୁତ ଗଭୀର, ଅପାର, ବହୁତ ଅସୀମ ଭାବେ ପ୍ରତ୍ୟେକ ହୃଦୟରେ ବିସ୍ତାରିତ ହେଉଛି। ଏବଂ ତାପରେ ଆରମ୍ଭ ହେଲା ଆଉ ଅଧିକ ଗଭୀର, ଆଉ ଅଧିକ ଅସୀମ, ଆଉ ଅଧିକ ବିଶାଳ ସାଇଙ୍କ ମହାଲୀଳା, ଯାହା କେବଳ ଗାଁ କିମ୍ବା ସେହି ଛୋଟ ଅନ୍ନକ୍ଷେତ୍ର ସହିତ ସୀମିତ ରହୁଥିଲା। ଏକ ଦିନ ଦୂର ରାଜ୍ୟରୁ ଜଣେ ବ୍ୟକ୍ତି ଆସିଲେ। ସେ ବହୁତ ଧନୀ ଥିଲେ ଓ କିନ୍ତୁ ମନରେ ଅସନ୍ତୋଷ, ଅଶାନ୍ତି, ଅଜଣା ଶୂନ୍ୟତା ଭରିଥିଲା। ସେ ଶୁଣିଥିଲେ ଯେ ଏଠାରେ ଅଦ୍ଭୁତ କଥା ଅଛି, ଏକ ଅଦ୍ଭୁତ ସତ୍ୟ ଲୋକମାନଙ୍କ ଜୀବନରେ ପରିବର୍ତ୍ତନ କରୁଛି। ସେ ଆସି ଶାନ୍ତିରେ ଏକ କୋଣରେ ବସିଲେ। ଭଜନ ଆରମ୍ଭ ହେଲା। ଶ୍ରଦ୍ଧା ସବୁରୀ ମୋ ସାଇରାମ। ସେହି ସରଳ ସ୍ୱର, ସେହି ଭକ୍ତିମୟ ଧ୍ୱନି ତାଙ୍କ ହୃଦୟରେ କଠିନ ପ୍ରାଚୀର ଭାଙ୍ଗିଦେଲେ। ତାଙ୍କ ଆଖିରୁ ଅଶ୍ରୁ ବହିଗଲା। ସେ ବୁଝିଲେ, ସେ ଯାହା ଖୋଜୁଥିଲେ ସେଟା ଧନରେ ନୁହେଁ, ପଦବୀରେ ନୁହେଁ, କିନ୍ତୁ ଏକ ଭକ୍ତିର ସରଳତାରେ ଅଛି। ସେ ସେଠାରେ ଏକ ବଡ଼ ଦାନ କରିବାକୁ ଚାହିଁଲେ, କିନ୍ତୁ ସେହି ଯୁବକ ହସି କହିଲେ, "ଦାନ କରିବାକୁ ହେଲେ ଅହଙ୍କାରକୁ ଦାନ କରନ୍ତୁ। ସେଇ ହେଉଛି ସାଇଙ୍କ କୃପାର ପ୍ରିୟ ଅର୍ପଣ।" ସେ ବ୍ୟକ୍ତି ନୀରବ ହୋଇଗଲା। ସେ ତାଙ୍କ ମନରେ ଥିବା ଗର୍ବକୁ ଛାଡ଼ିଦେଲା। ସେହି ମୁହୂର୍ତ୍ତରେ ତାଙ୍କ ମୁହୂର୍ତ୍ତରେ ଅଦ୍ଭୁତ ଶାନ୍ତି ଆସିଲା। ଏହା ହେଉଛି ସାଇଙ୍କ ଆଉ ଏକ ବଡ଼, ଅପାର, ଅନନ୍ତ ଲୀଳା, ଯେଉଁଠାରେ ସେ ଧନୀକୁ ନମ୍ର କରନ୍ତି, ଦୁଃଖୀଙ୍କୁ ସାହସ ଦିଅନ୍ତି ଏବଂ ସାଧାରଣ ଅସାଧାରଣ କରନ୍ତି। ସମୟ ଗଡ଼ି ଯାଉଥିଲା, କିନ୍ତୁ ସାଇଙ୍କ କୃପାର ଧାରା କେବେ ରୋକୁନଥିଲା। ଯେଉଁଠି ଦୁଃଖ ଥିଲା, ସେଠି ଆଶା ଆସୁଥିଲା। ଯେଉଁଠି ଭୟ ଥିଲା, ସେଠି ବିଶ୍ୱାସ ଜନ୍ମ କରୁଥିଲା। ଲୋକମାନେ ଜନ୍ମୁଥିଲେ, କହୁଥିଲେ, ସାଇଙ୍କ ଲୀଳା ସମୁଦ୍ର ପରି, ତାର ଗଭୀରତାର ମାପିବା ଅସମ୍ଭବ। ଏବଂ ସେଇ ଯୁବକ ଆକାଶକୁ ଦେଖି ମନେ ମନେ କହୁଥିଲା, ହେ ସାଇ, ତୁମ ଲୀଳା ଏତେ ବଡ଼, ଏତେ ବିଶାଳ, ଏତେ ଅପାର ଯେ ମୋର ଶବ୍ଦ ଛୋଟ ପଡ଼ିଯାଇଛି। ତୁମେ ହେଉଛି ଆରମ୍ଭ, ତୁମେ ହେଉଛି ଶେଷ, ତୁମେ ହେଉଛି ମାର୍ଗ, ତୁମେ ହେଉଛି ଆଶ୍ରୟ। ଏବଂ ସାଇଙ୍କ ସେହି ଅନନ୍ତ, ଅସୀମ, ଅକଳନୀୟ ମହାଲୀଳା ଆଜି ମଧ୍ୟ ଚାଲିଛି, ପ୍ରତ୍ୟେକ ଶ୍ୱାସରେ, ପ୍ରତ୍ୟେକ ନାମ ସ୍ମରଣରେ, ପ୍ରତ୍ୟେକ ଭକ୍ତର ହୃଦୟରେ। ଏବଂ ସେହି ଅନନ୍ତ, ଅପାର, ଅକଳନୀୟ ସାଇଙ୍କ ମହାଲୀଳା ଏବେ ଆଉ ଅଧିକ ବିଶାଳ ଆକାର ନୁହେଁ। ଯେପରିକି ଆକାଶରେ ସୀମା ନାହିଁ, ସମୁଦ୍ରର ଗଭୀରତା ନାହିଁ, ସେହିପରି ସାଇଙ୍କର କୃପା ମାପ ନାହିଁ। ଏକ ସମୟ ଏମିତି ଆସିଲା ଯେ ସେହି ସ୍ଥାନକୁ ଲୋକମାନେ ଜୀବନ ପରିବର୍ତ୍ତନ ଧାମ ବୋଲି କହିବାକୁ ଲାଗିଲେ। କେହି ରୋଗର ଚିନ୍ତା ନେଇ ଆସୁଥିଲେ, କେହି ପରିବାରର ଦୁଃଖ ନେଇ, କେହି ମନର ଅଶାନ୍ତି ନେଲେ। କିନ୍ତୁ ଯେତେବେଳେ ସେମାନେ ସାଇଙ୍କ ନାମର ଧ୍ୱନି ଶୁଣୁଥିଲେ, ଓଁ ସାଇରାମ, ଶ୍ରଦ୍ଧା ଓ ସବୁରୀ, ସେମାନଙ୍କ ହୃଦୟ ଭାର ଧୀରେ ଧୀରେ ହ୍ରାସ ପାଉଥିଲା। ଯେପରି କେହି ଅଦୃଶ୍ୟ ହାତ ତାଙ୍କ ମୁଣ୍ଡରେ ରଖି ଆଶ୍ୱାସନା ଦେଉଛନ୍ତି, ସବୁ ଠିକ୍ ହେଇଯିବ। ଏକ ଯୁବତୀ, ଯାହା ଜୀବନରେ ଅନେକ ବିଫଳତା ଦେଖୁଥିଲେ, ସେ ଏଠାରେ ଆସି କେବଳ ଏକ ପ୍ରାର୍ଥନା କଲେ, "ହେ ସାଇ, ମୋତେ ଭାଙ୍ଗି ଭାଙ୍ଗି ପଡ଼ିବାରୁ ବଞ୍ଚାଇ ଦିଅ।" ସେ ଦିନ କିଛି ବିଶେଷ ଘଟିଲା ନାହିଁ, କିନ୍ତୁ ତାଙ୍କ ମନରେ ଏକ ଛୋଟ ଆଶାର ଆଲୋକ ଜଳି ଉଠିଲା। କିଛି ମାସ ପରେ ସେ ନିଜ ପରିଶ୍ରମ ଓ ବିଶ୍ୱାସର ସଫଳତା ପାଇଲେ। ସେ ଫେରିଆସିଲେ, କହିଲେ, "ସାଇ ମୋ ପାଇଁ ଚମତ୍କାର କରିନାହାନ୍ତି, ସେ ମୋତେ ନିଜ ପାଇଁ ଲଢ଼ିବାକୁ ଶକ୍ତି ଦେଉଛନ୍ତି।" ଏହା ହେଉଛି ସବୁଠାରୁ ବଡ଼, ସବୁଠାରୁ ଗଭୀର, ସବୁଠାରୁ ଅସୀମ ଲୀଳା। ମନୁଷ୍ୟକୁ ନିଜ ଶକ୍ତି ଚିହ୍ନିବାର ପଥ ଦେଖାଇଦିଏ। ସେହି ଯୁବକ ଏବେ ବୁଝିଗଲେ ଯେ ସାଇଙ୍କର ଲୀଳା କେବଳ ଅଲୌକିକ ଘଟଣାରେ ନୁହେଁ, ବରଂ ପ୍ରତ୍ୟେକ ଦିନର ଛୋଟ ଛୋଟ ପରିବର୍ତ୍ତନରେ ଅଛି। ଏକ ହସରେ, ଏକ ସହାୟତାର ହାତରେ, ଏକ ସାଫ କରିଦେବାର ମନୋଭାବରେ ସେଠି ସାଇଙ୍କର ବଡ଼ ବଡ଼ ଲୀଳା ଲୁଚିଯାଏ। ଧୀରେ ଧୀରେ ସେହି ଧ୍ୟାନ ସେଇ ସ୍ଥାନ ଏକ ପ୍ରେରଣାର କେନ୍ଦ୍ର ହେଲା। ଲୋକମାନେ ଏଠାରେ ଶିଖୁଥିଲେ ଧୈର୍ଯ୍ୟ କେମିତି ରଖିବା, ବିଶ୍ୱାସ କେମିତି ଜୀବନ୍ତ ରଖିବା ଏବଂ ସେବା କେମିତି କରିବା। ଏବଂ ପ୍ରତ୍ୟେକ ଗୁରୁବାର ଯେତେବେଳେ ଆରତୀର ଘଣ୍ଟି ବାଜୁଥିଲା, ଦୀପର ଆଲୋକ ଚମକୁଥିଲା, ଭକ୍ତମାନଙ୍କ ଆଖିରେ ଅଶ୍ରୁ ଓ ହସ ମିଶି ଯାଉଥିଲା, ସେତେବେଳେ ଅନୁଭବ ହୁଏ ଯେ ସାଇଙ୍କର ମହା ଲୀଳା ଏବେ ମଧ୍ୟ ଚାଲିଛି, ଅସୀମ, ଅପାର, ଅନନ୍ତ। କାରଣ ସାଇଙ୍କର ଲୀଳା କେବେ ଶେଷ ହୁଏନି। ସେ ହୃଦୟରୁ ହୃଦୟକୁ, ପିଢ଼ିରୁ ପିଢ଼ିକୁ ଆସ୍ଥାକୁ ଭରି ଦେଇଛି। ଏବଂ ଏତିକି ତ?
ହଁ, ନା ନା, ଏଇତିକି।
ଏହି ଅଦ୍ଭୁତ ଲୀଳାର ଶେଷ ମୁହୂର୍ତ୍ତରେ ସମଗ୍ର ଶିରଡ଼ି ଗାଁ ଏକ ଅପୂର୍ବ ଆଲୋକରେ ଭରିଯାଇଥିଲା। ଦ୍ୱାରିକାମାଇର ଦୀପଗୁଡ଼ିକ ହଠାତ୍ ଅଧିକ ଜ୍ୱଳନ୍ତ ହେବାକୁ ଲାଗିଲା। ଆକାଶରେ ମୃଦୁ ସୁଗନ୍ଧ ଫେରାଇଲା ଏବଂ ଭକ୍ତମାନଙ୍କ ହୃଦୟରେ ଏକ ଅଜଣା ଶାନ୍ତି ନମିଆସିଲା। ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ଅସହାୟତା ନେଇ ସେମାନେ ବାବାଙ୍କ ଚରଣକୁ ଆସିଥିଲେ, ସେସବୁ ମନେ ହେଉଥିଲା ଧୂଳିର ମତେ ଉଡ଼ିଗଲେ। ସାଇବାବା ଦୟାମୟ ଦୃଷ୍ଟି ଯେତେବେଳେ ସମସ୍ତଙ୍କ ଉପରେ ପଡ଼ିଲା, ପ୍ରତ୍ୟେକ ଭକ୍ତ ଅନୁଭବ କଲେ ଯେ ବାବା ଆମ ସହିତ ଅଛନ୍ତି, ସେ କେବେ ଛାଡ଼ି ଯିବେ ନାହିଁ। ସେହି ମହାନ ମୁହୂର୍ତ୍ତରେ ବାବା କହିଥିଲେ, "ଶ୍ରଦ୍ଧା ଓ ସବୁରୀ ରଖ, ମୁଁ ସଦା ତୁମ ପାଖରେ ରହିବି।" ଏହି ଶବ୍ଦଗୁଡ଼ିକ ଗାଁର ହୃଦୟରେ ଅମର ହୋଇଗଲା, କମ୍ପିଗଲା ଓ ବାଜି ଉଠିଲା। ଯଦି ଏହି ସତ୍ୟ ଭାବରେ ବାବାଙ୍କୁ ଡାକେ, ସେ ଏହି ଦିବ୍ୟ ଲୀଳାର ଅନୁଭୂତି କରିପାରେ। ସାଇଙ୍କ ଦୟା ଅସୀମ, ସାଇଙ୍କ ଶକ୍ତି ଅପାର, ସାଇଙ୍କ କୃପା ସମସ୍ତ ଜଗତକୁ ଆଲୋକିତ କରୁଛି। ଯଦି ଏହି ଦିବ୍ୟ ସାଇ ଲୀଳା ଆପଣଙ୍କ ହୃଦୟକୁ ଛୁଇଁଥାଏ, ଏବେ ଆପଣ ମଧ୍ୟ ସାଇବାବାଙ୍କ ଅପାର କୃପାରେ ଆସ୍ଥା ରଖନ୍ତୁ। ତେବେ ଏହି ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଓ ଗୋଟିଏ ଲାଇକ୍ ଆମକୁ ଆଉ ଅଧିକ ଦିବ୍ୟ ସାଇ ଭକ୍ତି ଲୀଳା ଆଣିବା ପାଇଁ ପ୍ରେରଣା ଦେଉଛି। କମେଣ୍ଟରେ ଲେଖନ୍ତୁ ଓଁ ସାଇରାମ ଏବଂ ଆପଣଙ୍କ ଜୀବନରେ ସାଇଙ୍କର ଅସୀମ କୃପାରୁ ଆମନ୍ତ୍ରଣ କରନ୍ତୁ। ଜୟ ସାଇରାମ, ଜୟ ସାଇ।